କାମୁଡ଼ି ଦେଇଛି କି?
ଦେଖନ୍ତୁ ଫ୍ରେଣ୍ଡ, ଏମିତି କାମୁଡ଼େ କଙ୍କଡ଼ା। କାମୁଡ଼ା ପରେ
ଦେଖନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ା ଗାତ ଭିତରକୁ କେମିତି ହାତ ମାରୁଛନ୍ତି ଆମ ଭାଇଟା। ହାତ ନ ମାରିଲେ କଙ୍କଡ଼ା ଭିତରେ ଅଛି କି ନାହିଁ ଆମେ ଜାଣିପାରିବା ନାହିଁ। ସେ କଙ୍କଡ଼ା ଆମ ହାତ ଲାଗିଲା ଆମେ ଜାଣିପାରିବା ଏଠି କଙ୍କଡ଼ା ଅଛି ନା ନାହିଁ। ଦେଖନ୍ତୁ କେମିତି ବାହାର କରୁଛନ୍ତି।
କୁଆଡ଼େ ଯାଉଛୁ ରେ ସିଦ୍ଧାନ୍ତ? ଗୁମ୍ଫା ଭିତରେ ପଶିଗଲା ସିଦ୍ଧାନ୍ତ।
କଙ୍କଡ଼ା ଧରିବାକୁ ହେଲେ ଦେଖନ୍ତୁ, ସେମିତି ଲଠା ଭିତରେ ପଶିବାକୁ ପଡ଼ିବ ସାଙ୍ଗମାନେ। ଦେଖନ୍ତୁ। ନମସ୍କାର, ମୋ ଟ୍ରାଭେଲ ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଜି କଙ୍କଡ଼ା ହଣ୍ଟିଂ ପାଇଁ ଯାଉଛୁ। ଏଠି ଗୋଟେ ଖାତି ଆଉ ଗୋଟେ ରଡ଼ ଧରି ଯାଉଛୁ। ଚାଲନ୍ତୁ କଙ୍କଡ଼ାକୁ। ଆମ ଗାଁଠୁ ଗୋଟେ 2 କିଲୋମିଟର ହେବ, ସେ ନାଳ ଅଛି ଗୋଟେ ଛୋଟିଆ ନାଳଟିଏ। ଚାଲନ୍ତୁ ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବାଡ଼ଟା ହେଉଛି ଏଇ ଗାଁ ମଠର ବାଡ଼ ଆମ ଗାଁର। ଏ କ'ଣ ବାଇଗଣ ଲଗେଇଛନ୍ତି, ବାଇଗଣ ଆଉ କାନ୍ଦୁଲ, ମକା ସବୁ ଲଗାଯାଏ, ଆଉ ନୀଳଗିରି ବି ଲଗେଇଛନ୍ତି। ଏଇଟା ଆମର ଫାଷ୍ଟ ବ୍ଲଗ୍ସ ଫ୍ରେଣ୍ଡ। ଦେଖନ୍ତୁ ଆମ ଗାଁର ବିଲ ଗୁଡ଼ାକ କେତେ ଭଲ ଭାବରେ ଦେଖାଯାଉଛି, ସବୁ ଲଗାଇ ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପାହାଡ଼ ଦେଖାଯାଉଛି ନା, ସେ ପାଖକୁ ସେ ପାହାଡ଼ ତଳେ ତଳେ ଯିବାର ଅଛି। ସେଇଠି ନଦୀ ଅଛି, ସେଇଠି ଯିବା, କଙ୍କଡ଼ା ଧରିବା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ବି ଆମ ଗାଁର ବିଲ ଗୁଡ଼ାକ। ସେ ଛୋଟ ପାହାଡ଼ ଦେଖାଯାଉଛି, ସେଇଟା ବି ଆମ ଗାଁର। ଏସବୁ ଏ ରାଇଟ୍ ସାଇଡ଼୍ରେ ଏପଟେ ଅଛି ବିଲ ଗୁଡ଼ାକ ସବୁ ଆମ ଗାଁର। ତାପରେ ସେପଟେ ଗୋଟେ ବଇମାଡ଼ା, ତାପରେ କିନାରମଡ଼ା, କାର୍ନିପାଡ଼ୁ, ଏସବୁ ତାଙ୍କର। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ବହୁତ ଭଲ ଭ୍ୟୁସ୍ ଆସୁଥିବ ସେ ପାହାଡ଼। ଏବେ ସମୟ ହେଉଛି କେତେଟା ହେଇଛି? 10:30 ପାଖାପାଖି ହୋଇଥିବ। 10ଟା ବାଜିବାକୁ ଯାଉଛି।
ଖୋଳି ଖୋଳି ଧରିବାର ଅଛି କଙ୍କଡ଼ା, ଜାଣିଛ?
ଗଲା ପରେ ନ ଧରିଲେ କେମିତି ମିଳିବ ସେଟା?
ହଁ।
ହେଲେ ଫ୍ରେଣ୍ଡସ୍, ଏଇଟା ଗଛ ଦେଖିଥିବେ, ବାଇଗଣ ଗଛ ପରେ ସେମ୍ ଅଛି, କିନ୍ତୁ ଆର ଫଳ ଛୋଟ ସାଇଜ, ଛୋଟ ମାନେ ଛୋଟ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ତେ। ଇଆଡ଼େ ଦେଖା, କେଡ଼ି କେଡ଼ିଟା ସେମ୍ ବାଇଗଣ ଗଛ।
ତୁଳି ଦେବ।
ଏଠି ଦେଖେ, ଦେଖନ୍ତୁ ଏଡ଼ିକି ଏଡ଼ିଟା ଫଳ। କିଏ ଯଦି ଆପଣ ଦେଖିଥିବେ ଟିକେ କମେଣ୍ଟ କରନ୍ତୁ ନିଶ୍ଚୟ। ଏଇଟା କି ଗଛ କହିବେ, ଆମକୁ ନା ଜଣା ନାହିଁ। ଏଇଟା ଫୁଲ ପଳେଇଛି ଫ୍ରେଣ୍ଡ, ଖାଇବାର କି ଖାଇବାର ନାହିଁ। ସବୁ ଖାଇଲେ ବି ବିଷ ବି ଥିବ କେତେ ଫଳ ଗୁଡ଼ାକରେ। ଦେଖେଇଦେଲେ, ଦେଖନ୍ତୁ, ଛୋଟ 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 ବାଇଗଣ କହିଲେ ଚଳିବ। ବଢ଼ିଆ ଦେଖାଯାଉଥିବ। ନୀଳଗିରି ଗଛ ଲଗେଇଛନ୍ତି ସେ ମଝି ମଝିରେ, ଏପଟ ନୀଳଗିରି ଗଛ, ସେପଟ ନୀଳଗିରି ଗଛ, ମଝି ଲାଇନରେ ସେ ହଳଦୀ ଲଗେଇଛନ୍ତି। ଦେଖନ୍ତୁ ହଳଦୀ କେତେ ମଜା ଲାଇନରେ ଦେଖାଯାଉଛି। ଦେଖନ୍ତୁ ଜୁମ୍ ସେ ହଁ କ'ଣଟା ଯେ ଜୁମ୍ କରି ଦେଖେଇ ଦେ। ହଳଦୀ ଗଛ ଯାକ କେତେ ଲାଇନ୍ ମସ୍ତ ଦେଖାଯାଉଛି ଫ୍ରେଣ୍ଡ, ଦେଖନ୍ତୁ। ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍, ଗୋଟେ 300 ମିଟର ଅଛି ନଦୀ ପହଞ୍ଚିବାକୁ। ଦେଖନ୍ତୁ ସେ ପାହାଡ଼ ବି ଅତି ମସ୍ତ ସୁନ୍ଦର ଦେଖାଯାଉଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା
ସେଠି ବି ଚାଷ ଫାସ
ଚାଷ ହେଇଛି ଫ୍ରେଣ୍ଡ। ସେଠି କ'ଣ କାଜୁ କାନ୍ଦୁଲ ଫାନ୍ଦୁଲ ଲଗେଇଛନ୍ତି ଉପରେ, କପା ସବୁ। ଦେଖ, ଏଇଟା କାରିପାଡ଼ର, ଏଇଟା ଆମ ଗାଁର ନାହିଁ ଫ୍ରେଣ୍ଡସ୍, ସବୁ କାର୍ନିପାଡ଼ର ଚାଷ କରୁଛନ୍ତି ଏଠି। ଏଇଠି ଫ୍ରେଣ୍ଡସ୍ ଆମ ଚିହ୍ନା ଲୋକ ଜଣେ ଭେଟିଲେ। ହଁ ଭାଇନା, ଭଲ ଅଛ? ଫ୍ରେଣ୍ଡସ୍, ଏ ଆମେ ଆନ୍ଧ୍ରା ଓ ଓଡ଼ିଶା ବର୍ଡ଼ର ଅଛୁ ତ ଟିକେ କିଛି ଖରାପ ଭାବିବେ ନାହିଁ, ଆମେ ତେଲୁଗୁ ବି ଗୋଟେ ଗୋଟେ ୱାର୍ଡ଼ କହିଦେଇଥାଉ, ମିକ୍ସ ଲାଙ୍ଗୁଏଜ କହୁଛୁ।
ଦେଖେଇ ଦିଅନ୍ତୁ କେମିତି ଚାଷ କରୁଛନ୍ତି।
ସରି, କିଛି ମାଇଣ୍ଡ କରିବେ ନାହିଁ।
ଦେଖେଇଦେଲେ ପୁଣି।
ଦେଖନ୍ତୁ, ଏଇଟା ଖାନିପାଟର ଭାଇନା ଭେଟିଲେ ଜଣେ ଚିହ୍ନା ଲୋକ।
କଙ୍କଡ଼ା।
ଦେଖାଯାଉଛି। ଆପଣଙ୍କ ଗାଁରେ ଯଦି ଏମିତି ପାହାଡ଼ ଥିଲେ ଗୋଟେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଦେଖେ କେତେ ବଡ଼ ବଡ଼ ପାହାଡ଼, ଆମ ଚାରିଖାନେ ପାହାଡ଼ ଫ୍ରେଣ୍ଡସ୍, ଆମ ଗାଁ ଚାରିଖାନେ। ଆମେ ଯିବା କେଲେ ଏଇଟା ଜଙ୍ଗଲ ଜଙ୍ଗଲ ଦେଖାଯାଉଛି, ସେଇଟା ସବୁ ନଦୀ ଯାଇଛି, ସେଇଠିକି ଆମେ ଯିବାକୁ ପଡ଼ିବ। ଆମେ ଏବେ ସିଆଡ଼େ ଯାଇକି ସେମିତିକି ଉପରକୁ ଯିବୁ ଫ୍ରେଣ୍ଡସ୍। ଫ୍ରେଣ୍ଡ, ସେଇଟା ଏପଟେ ପାହାଡ଼, ସେପଟେ ପାହାଡ଼, ଦେଖନ୍ତୁ ମଝିରେ ଡାଉନ୍ ଅଛି, କେମିତି ଦେଖାଯାଉଥିବ ଦେଖନ୍ତୁ। ଏତେ ଉଚ୍ଚ ପାହାଡ଼ ଫ୍ରେଣ୍ଡ, ସେଇଟା କେତେ 3 କିଲୋମିଟର ନା 4 କିଲୋମିଟର ଥିବ ସେ ପାହାଡ଼ ଉପରେ ଚଢ଼ିବାର ହେଲେ। ଦେଖନ୍ତୁ, ଆମେ ପହଞ୍ଚିବା ଏପଟେ ଯାଉଛୁ ବନମାଲିଗୁଡ଼ା। ବନମାଲିଗୁଡ଼ା 3 କିଲୋମିଟର, ମାନେ ଏପଟେ କୋଉଟା ଖାନିପାଡ଼, ଖାନିପାଡ଼ରୁ ଡେଇଁଲେ ସେଇଟା ବନମାଲିଗୁଡ଼ା ହେବ। ଦେଖନ୍ତୁ, ଏ ଗଛ କିଏ ଦେଖିଥିଲେ ଗୋଟେ କମେଣ୍ଟ କରନ୍ତୁ ଫ୍ରେଣ୍ଡ। ଏ ଗଛ ନିଶ୍ଚୟ ଦେଖିଥିବେ, ତରକାରୀ ମଧ୍ୟ ଖାଇଥିବେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଶାଗ ଗଛ। କି ଶାଗ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଏ ଶାଗ କି ଶାଗ କହିବେ? ବରଡ଼ା ଶାଗ କହିବେ ପୁରା। ଆମର ଦେଶୀ ଲାଙ୍ଗୁଏଜ ବି ଅଛି ଫ୍ରେଣ୍ଡ, ସେଇଟା ଅଲଗା ଶାଗ ବି କହିବୁ ଆମେ। କପା କୁଚା, କପା କୁଚା ନା କ'ଣ କହିବେ ଆମେ ଆଦିବାସୀ ଲାଙ୍ଗୁଏଜରେ। ଏପଟେ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ତେନ୍ତୁଳି ଗଛ, ସେଇଟା ହେଉଛି ଫୁଲ ଗଛ। ଆମେ ସେଇ ଫୁଲ ମଞ୍ଜିରୁ ଆମେ ତେଲ ବାହାର କରୁ, ତାପରେ ସେଇଟା ରୋଷେଇ କରୁ। କିନ୍ତୁ ସେ ତେଲ ଟିକେ ପିତା ପିତା ଲାଗେ ଫ୍ରେଣ୍ଡ। ଦେଖନ୍ତୁ, ଏଇଟା ତେନ୍ତୁଳି ଗଛ। ଆପଣଙ୍କ ଗାଁରେ ଯଦି ଥିଲେ ଖାଇଥିବେ। କଇଁଆ, କଇଁଆ ଗଛ ବି କହିବେ ପୁରା ଫ୍ରେଣ୍ଡ, ସେଇଟା ନିଶ୍ଚୟ ଖାଇଥିବେ, ଗୋଟେ କମେଣ୍ଟ କରନ୍ତୁ। ଏଇଟା ସେଇ ଗଛ ବି ଦେଖନ୍ତୁ, ଏଇଟା ନିଶ୍ଚୟ ଥିବ ଆପଣଙ୍କ ଗାଁରେ। ଏଇଟା ସ୍ୱଳ୍ପ ଗଛ, ସ୍ୱଳ୍ପ ଗଛ କହିବେ। ସେଠି ମଦ ରସ ବାହାର କରନ୍ତି ସେଇଟା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଡେପଟେ ପାହାଡ଼ ଯୋଉ ସେ ଦେଖାଯାଉଛି ନାଇଁ ଫ୍ରେଣ୍ଡ, ସେଇଟା ଆନ୍ଧ୍ରା।
ଏଠୁ ଯିବା କି?
ଆନ୍ଧ୍ରା ସେ ଜାଗା, ସେ ପାହାଡ଼ ପାଖ, ସେ ଆନ୍ଧ୍ରା ଲାଗିଛି ସେ ବର୍ଡର। ସେଇ ଛୋଟ ଛୋଟ ଦେଖାଯାଉଛି, ଦେଖାଯାଉଛି କି ନାଇଁ କ୍ୟାମେରାରେ? ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆନ୍ଧ୍ରା, ଆନ୍ଧ୍ରା ଓଡ଼ିଶା ବର୍ଡର ଅଛନ୍ତି। ଫାଇନାଲ ଆମେ ପହଞ୍ଚିଗଲୁ, ଗୋଟେ 50 ମିଟର ଦୂରରେ ଅଛୁ। ଏଇଟା କପା ଲଗାଇଛନ୍ତି, ଦେଖନ୍ତୁ କପା, କପା ଚାଷ ବି କେତେ ଭଲ ହେଇଛି। ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ କପା ଚାଷ କରନ୍ତି। ଦେଖନ୍ତୁ କପା, କପା ଫଳ ବି ହେଇଛି ବୋଧେ। କପା ଫୁଲ ହେଇଛି, ଫୁଲ ହେଇଛି, ଫଳ ହେଇନି ଅଛି। ଏ ବାଟରେ ସେମିତି ଯିବା। ଏବେ ଗଲେ ବିଲ ଡେଇଁବାକୁ ପଡ଼ିବ ଫ୍ରେଣ୍ଡ। ସେଇଟା ତ ଗୋଟେ 10 ମିନିଟ୍ ଅଛି, ପହଞ୍ଚି ଯାଇଛୁ। ଏବେ କଙ୍କଡ଼ା ଧରିବାର ଅଛି। ଆମ୍ପ ରବି ଦେଖନ୍ତୁ ଫ୍ରେଣ୍ଡ, ସେ ବିଲ ମଝିରେ ଚାଲିକି ଯାଉଛୁ। ସେପଟେ ନଦୀକି ଯିବାର ଅଛି, ମାନେ ବିଲ ମଝିକି ଯିବାର ଅଛି। ସେ ଗାଟୁ ମାନଙ୍କରେ ଚାଲି ଚାଲି ଯାଉଛୁ। ବିଲ ହିଡ଼, ହିଡ଼, ହଁ ଜାଣିଛି ହିଡ଼। ଆମ ଦେଶୀୟ ଭାଷାରେ ଗାଠୁ ଯାକ ବି କହିଦେଉଛି ଫ୍ରେଣ୍ଡସ୍, କିଛି ଖରାପ ଭାବିବେ ନାହିଁ। ଫାଇନାଲି ଆମେ ପହଞ୍ଚି ଯାଉଛୁ କୋଉଠି? ନଦୀକୁ। ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମେ ନଦୀକୁ। ଏଠୁ ଯିବାକୁ ହେଲେ ବାଟ କରିବାକୁ ପଡ଼ୁଛି, ଏଇଟା ପଦା କଲେ ଯାଇହେବ। ବେଶୀ ଲଟା ବୁଦା ହେଇଯାଇଛି ତ।
ଆସନ୍ତୁ ଯିବା ଭିତରକୁ ଯିବାର। ଆମ ସାଙ୍ଗଟା ପଦା କରୁଛି, କାହିଁକି ନା ଭିତରେ ସାପ ଫାପ ବି ଥାଇପାରେ, ନହେଲେ ଏମିତି ଫୁଲି ବି ପଳେଇ ଗଲେ ହବ। ମାଡ଼ିଦେଲେ ସାପ ବି କାମୁଡ଼ି ଦିଅନ୍ତି ନା।
ସେଇଠି ଗୋଟେ କଙ୍କଡ଼ା ଗାତ ଅଛି ପୁଣି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେଠି କଙ୍କଡ଼ା ମିଳୁଛି ନାହିଁ। ସେଠି ଛୋଟ ଛୋଟ ଗାତ ଗୁଡ଼ାକ ବି ହେଉଛି କହୁଛି ସେ ଭାଇ। ଦେଖନ୍ତୁ, ଦେଖାଯାଉଥିବ ଛୋଟ ଛୋଟ କଙ୍କଡ଼ା ଗାତ। ଏଇଟା ସାନ ଗାତ, ପତ୍ର ଅଛି କହୁଛନ୍ତି ଫ୍ରେଣ୍ଡସ୍। ଖାଦ ହେଇଯିବ, ଖାଦ ହେଇଯିବ ବୋଲି ଡ୍ରେସ୍ ଖୋଲିଦେଲା ଫ୍ରେଣ୍ଡସ୍। ଦେଖନ୍ତୁ କେମିତି କାଢ଼ୁଛି ସେ ପତ୍ରଟା, ବାହାରିବ କି ନାହିଁ ଦେଖିବା। ନାଇଁ, ଉପରକୁ ଚେର, ଗଛର ଚେର ଅଛି କହୁଛନ୍ତି। ଦେଖିବା, ଏମିତି ଧରାଯାଏ ଫ୍ରେଣ୍ଡସ୍, ହାତ ସବୁ ଭିତରକୁ ପଶେଇକି କଢ଼ାଯାଏ। ଦେଖନ୍ତୁ, ପତ୍ର ଗୁଡ଼ାକ ଅଛି, ଚେର ବି ଅଛି କହୁଛି। ଦେଖ, ହାତ ପୁରା ଭିତରକୁ ପୁରେଇବାର ଅଛି, ଭିତରେ ଥିବ ସାପ ବି ଥାଇପାରେ କେବେ କେବେ। ଏଇଟା କାଙ୍କଡ଼ା ଗାତ। ନାଇଁ ଫ୍ରେଣ୍ଡସ୍, ଏଇଟା ହେବନି, ବଡ଼ ବଡ଼ ଚେର ରହିଯାଇଛି, ପଳେଇଯିବ। ଉପରକୁ ଯାଇକି ଦେଖିବ ଆଉ ଅଲଗା କଙ୍କଡ଼ା ଗାତ। ନଦୀ ସାଇଡ଼ରେ ଆମେ ଗଲାବେଳକୁ ଗୋଟେ ଗଛ ଦେଖାଗଲା ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେମ୍ କେନ୍ଦୁ ଫଳ ପରି ଅଛି। ଏ ଗଛର ନାଁ ଯଦି ଆପଣମାନେ କିଏ ଜାଣିଥିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଏ ଗଛର ଫଳ ମଧ୍ୟ ଖାଇବେ ପୁଣି ଫ୍ରେଣ୍ଡସ୍। ଆମେ କେବେ ଖାଇନୁ ଫ୍ରେଣ୍ଡସ୍, ଆପଣ ଯଦି କିଏ ଖାଇଥିବେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏ ଫଳ କେମିତି ଲାଗିବ। ଦେଖିପାରୁଥିବେ, ସେ କେନ୍ଦୁ ଫଳ ପରି ଅଛି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ସେ ଆମେ ବିଲ ଉପରୁ ଆଉ ନଦୀ ତଳକୁ ବୁଲୁଛୁ। ଦେଖନ୍ତୁ କେତେ ଡାଉନ୍ ଅଛି, ଏଠୁ ଟିକେ ରିସ୍କ ଆଗା ଫ୍ରେଣ୍ଡ। ଦେଖନ୍ତୁ କେମିତି। ଆର୍ ସେ ଏଠି ବି ସେ ତଳେ ସେ ବ୍ଲାକ୍ ପିମ୍ପୁଡ଼ି, କ'ଣ କହିବେ, ଜନ୍ଦା ପିମ୍ପୁଡ଼ି, ସେଟା ବହୁତ ଅଛନ୍ତି। ଏଇଟା କାମୁଡ଼ି ଦେଲେ ବେଶ ବତା ହବ। ଦେଖନ୍ତୁ, ଏ ଆମ ସାଙ୍ଗ କାଢୁଛି। ଦେଖନ୍ତୁ, ଛୋଟ କଙ୍କଡ଼ା ମିଳିଲା ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍।
ନଦୀର କଙ୍କଡ଼ା ପୁରା ବ୍ଲାକ୍ ଥାଏ।
ବ୍ଲାକ୍ ଦେଖେ ନଦୀର କଙ୍କଡ଼ା ଏଟା। ଏଇଟା ଏମିତି ଛାଡ଼ିବାର ନାହିଁ ଫ୍ରେଣ୍ଡ। ଦେଖନ୍ତୁ ଏଟାକୁ।
ପିମ୍ପୁଡ଼ି କାମୁଡ଼ି ଦେଲା।
ପିମ୍ପୁଡ଼ି ସେଠି ବେଶ ଅଛି ପିମ୍ପୁଡ଼ି।
ହଁ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଏମିତି ଧରାଯାଏ। ଗୋଟେ ମିଳିଲା ଫ୍ରେଣ୍ଡ, ଏତେ ଟାଇମ୍ ହେଲା କିନ୍ତୁ ଏବେ ଗୋଟେ ମିଳିଲା। ଆଉ ଦେଖିବା ଆଉ କେତେଟା ମିଳୁଛି। ଆମେ ସାଙ୍ଗମାନେ ଗୋଟେ ଏକା ମିଳିଲା, ସେଇଟା ଛୋଟିଆଟା। ଆଉ ଯାଉଛୁ, ଉପରକୁ ଯାଉଛୁ, ଆଉ ଦେଖିବୁ ସେଠି ମିଳୁଛି ନ ମିଳୁଛି ଦେଖିବୁ। ଲାଷ୍ଟ ପହଞ୍ଚି ଯାଉଛୁ ଆଉ ଉପରକୁ। ଆଉ ଉପର ତ ଯାଇ ହବନି, ବେଶୀ ଲଠା ବୁଦା ଯାକ ହେଇଯାଉଛି, ବେଶୀ ପାଣି ବି ହେଇଯାଇଛି। ଆସ ଆସ ଆସ, ଯିବା ଆସ ଉପର। ଆଲ୍ଲାସି ଦାଉନ୍ତାଇ। ସାଙ୍ଗମାନେ, ଏଠି ଖରାପ ଭାବିବେ ନାହିଁ, ଗୋଟେ ଗୋଟେ ୱାର୍ଡ, ତେଲୁଗୁ ୱାର୍ଡ ମିଶି ଯାଉଛି, ଆଉ ଆପଣମାନେ ଗାଳି କରୁଥିବେ ଭାବୁଥିବେ, ଆମେ ଗାଳି କରୁନୁ।
କୁଆଡ଼େ ଯାଉଛୁ କିରେ ସିଦ୍ଧାନ୍ତ? ଗୁମ୍ଫା ଭିତରେ ପଶିଗଲା ସିଦ୍ଧାନ୍ତ।
କଙ୍କଡ଼ା ଧରିବାକୁ ହେଲେ ଦେଖନ୍ତୁ, ସେମିତି ଲଠା ଭିତରେ ପଶିବାକୁ ପଡ଼ିବ ସାଙ୍ଗମାନେ। ଦେଖନ୍ତୁ ଆଉ କେତେ ରିସ୍କ କରିବାକୁ ପଡୁଛି। ଆଉ ନ କଲେ ଆଉ ମିଳିବନି, ଆଉ ଏତେ ସହଜରେ ମିଳିବନି କଙ୍କଡ଼ା ଗୁଡ଼ାକ।
ଦେଖିବା।
ଗାତ ମାନେ ଗାତ ମାନେ ଗୋଟେ
ମିଳୁଛି ନା ନାହିଁ ଏଠି?
ହଁ, 10-5 ଫୁଟ ହାଇଟ୍ ଅଛି ସେ ଗାତ।
ହବ।
ଆ ଆସେ ଆସେ।
ନୁହେଁ କି?
ମିଳିଲା ନାହିଁ କି?
ହଉ।
ହଉ, ମିଳିଲା ନାହିଁ, ଆସ ସାଙ୍ଗମାନେ। ଏବେ କାହିଁ ପାଣି ବେଶୀ ହେଇଯାଇଛି ତ। ଆଉ ଗୋଟେ ମିଳିଲା ପୁଣି। ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ ଆଉ ର ର ର ର, ହଁ, କାମୁଡ଼ି ଦେବ। ଦେଖନ୍ତୁ ଏଡ଼ିକଟା ସାଙ୍ଗମାନେ। ଆଉ ପୂର୍ବରୁ କେତେ କେଡ଼ିଟା ଖାଇଥିଲା ଆମେ, ସେଠିଟା ମିଳିଛି ଏଇଟା। ଦେଖନ୍ତୁ ଛୋଟିଆଟା। ଏ ସେ ନିଜେ ନିଜେ ଫ୍ରେଣ୍ଡ ଏମିତି ଧରିଲେ ସରି ତାର ଗୋଡ଼ ଯାକ ଛାଡ଼ିଦେବ। ଦେଖନ୍ତୁ, ଛାଡ଼ିଦେବ। ଏଇଟା ନ ଭାଙ୍ଗିଲେ ବି ଛାଡ଼ିଦେବ। ଏଇଟା ଧରିଦେବା, ଗୋଟେ ମିଳିଲା। ଏଇଟା ବି ଅଲଗା ପ୍ରକାର ସେ ଭେଣ୍ଡି ଗଛ ପୁରା ସେମ୍ ଇକ୍ୱାଲ୍ ଭେଣ୍ଡି। ଦେଖନ୍ତୁ ସାଙ୍ଗମାନେ, ଏଇଟା আর ନା ଯଦି ଆପଣମାନେ ଜାଣିଥିବେ ଟିକେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଭେଣ୍ଡି ଗଛ ନୁହଁ, ଭେଣ୍ଡି ଗଛ ସେମ୍ ଫୁଲ। ଦେଖ, ଭେଣ୍ଡି ଫୁଲ, ଏଇଟା ଫୁଲ ଏକା। ଗାଧେଇବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମ ଭାଇନା ଆଉ ଆମ ସାଙ୍ଗମାନେ ଏଇଟା ଧରୁଛନ୍ତି। ଦେଖନ୍ତୁ, ପତ୍ର ପତ୍ର ଅଛି ନା, ପତ୍ର ତଳେ ତଳେ ଅଣ୍ଡାଳୁଛନ୍ତି। ଦେଖିବା ଏଠି ବି ମିଳୁଛି କି ନାହିଁ, ଦେଖିବା, ପଳେଇବା ନହେଲେ। ମିଳିଲା କି? ଆଉ ମିଳିଲା। ଦେଖ, ଆମ ସାଙ୍ଗ ଗୋଟେ ମିଳିଲା। ଦେଖନ୍ତୁ କଙ୍କଡ଼ା। ଦେଖେ ଦେ, ଦେଖେ ଦେ। କେଡ଼ିଟା ଭାଇ, ବଟା କି? ହଉ, ଦେଖେ, ଦେଖା ଦେଖା। ହଉ, ନ ପାଇବା ଏତିକି, ଆଉ ଗୋଟେ ଛୋଟିଆଟା ମିଳିଲେ ବି ଯଥେଷ୍ଟ।
କାମୁଡ଼ି ଦେଲା।
କାମୁଡ଼ି ଦେଲା କି?
ଚଳିବ, ଚଳିବ।
ଆରେ, ଏଇଠି ଗୋଟେ ଥିଲା ରେ, ପଳେଇଲା ରେ। ଆରେ, ଏଲ୍ ପଇଁଜରା କାଟ ଦିଏ।
ନା।
ହଁ, ପଳେଇଲା ପ୍ୟାଣ୍ଟ। ଦେଖିବା।
କାମୁଡ଼ି ଦେଇଛି, କାମୁଡ଼ି ଦେଇଛି।
କାମୁଡ଼ି ଦେଇଛି କି?
ଦେଖନ୍ତୁ ଫ୍ରେଣ୍ଡ, ଏମିତି କାମୁଡ଼େ କଙ୍କଡ଼ା।
ଏମିତି ଦୁଇ ଆଡ଼ୁ ଦୁଇ ପଟେ ଖୋଜିଲେ ହିଁ ମିଳିବ, ନହେଲେ ପଳେଇବ କଙ୍କଡ଼ା। ଆନା ଗୋଟେ ମିଳିଲା ପ୍ୟାଣ୍ଟ, ଛୋଟିଆ ଆଟ ମିଳିଲା ଯେ ଚୁବେଇ ଦେଇଛି ମୋତେ। ହଁ, ଛୋଟିଆଟା ଧରିଦେବା, ହେଇଯିବ ଟାପି।
ଫାଇନାଲି ଫ୍ରେଣ୍ଡସ୍, ଆମକୁ ମିଳିବା କଙ୍କଡ଼ା। ଦେଖନ୍ତୁ, ଏତିକି ଦେଖିପାରୁଥିବେ, ଚାରୋଟି କଙ୍କଡ଼ା, ଗୋଟେ ଗଡ଼ିଶ, ଗୋଟେ ଗଡ଼ିଶ ମାଛ ମିଳିଲା ନା ଫ୍ରେଣ୍ଡସ୍? ଭିଡ଼ିଓଟି ଯଦି ଆପଣଙ୍କୁ ମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ହୁଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାକୁ ଆସିବୁ। Bye bye.